ନମସ୍କାର ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଦୀନବନ୍ଧୁ ଷଡ଼ଙ୍ଗୀ, ଗୋଟେ ଅବସରପ୍ରାପ୍ତ ନୌସୈନିକ।
ଆଜ୍ଞା ସାର୍, କଣ କହିବି, ଆଜି ଏଇ ଯୋଉ ସରକାରଙ୍କର ପ୍ରୟାସରେ ଓଡ଼ିଶା ଅସ୍ମିତାକୁ ନେଇ ଆଜି ଯୋଉ ଆଲୋଚନା ଚକ୍ର ଚାଲିଥିଲା, ସେ ବିଷୟରେ କଣ କହିବେ?
ଆମେ ଦୀର୍ଘ ବର୍ଷ ପରେ ଯୋଉ ଓଡ଼ିଆର ଅସ୍ମିତା ନେଇକି ଗୋଟେ ଓଡ଼ିଶାରେ ସକାରାତ୍ମକ ବାତାବରଣ ଦେଖୁଛୁ, ଆଉ ସେଇଟା ଗୋଟେ ପଜିଟିଭ ସାଇନ୍, ଗୋଟେ ହେଲ୍ଦି ସାଇନ୍ ଆମର ଓଡ଼ିଶା ପାଇଁ। ଆଉ ଆମକୁ ଲାଗୁଛି ଯେ ଆମର ଯୋଉ ପିଢ଼ି ବର୍ତ୍ତମାନ ଚାଲୁଛନ୍ତି, ସେମାନଙ୍କୁ ଏଇଟା ଗୋଟେ ଉଚିତ ଦିଶା ପ୍ରଦାନ କରିବ।
ସାର୍, ଓଡ଼ିଶାର ଅସ୍ମିତା କହିଲେ କଣ ବୁଝା?
ମୁଁ ଯେତିକି ବୁଝେ, ଓଡ଼ିଶାର ଅସ୍ମିତା ବୋଇଲେ ଆମର ଅଛି, ଆମର ଗୋଟେ ବିଶାଳ ପରମ୍ପରା, ଆମର ଗୋଟେ ବହୁତ ବଡ଼ ଐତିହ୍ୟ, ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା, ଏସବୁ ବିଷୟ ଯୋଉ ଅଛି, ଏଇ ଯୋଉ ଅଛିର ଭାବନାଟା ଯୋଉ ଅଛି, ସେଇଟାକୁ ମୁଁ ଅସ୍ମିତା ବୋଲି ବିଚାର କରେ, ଆଉ ଯୋଉଥିରେ କି ଆମେ ଗୌରବାନ୍ୱିତ ଅନୁଭବ କରିବା କଥା।
ସାର୍, ଆଜି ଆଲୋଚନାର ମୁଖ୍ୟ ଶୀର୍ଷକ କଣ ଥିଲା?
ଏଇ ମୁଖ୍ୟ ଶୀର୍ଷକ ଯେ ଓଡ଼ିଆର ଅସ୍ମିତା ଯୋଉ ବିଷୟ ଆସିଛି, ଆଉ ସେ ନେଇକି ଓଡ଼ିଶାର ଗୋଟେ ଯୋଉ ନବଜାଗରଣ ହେଇଛି, ସେଟାକୁ କେମିତି ଗୋଟେ ଉଚିତ ଦିଶା ପ୍ରଦାନ କରିବା ଆମେ, ଆଉ ଏଇ ଅସ୍ମିତାର ଉଚ୍ଚତାକୁ ଆମେ କେମିତି ଜନମାନସରେ ସ୍ଥାପିତ କରିକି ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଜଣେ ଭଲ ଓଡ଼ିଆ ହେବାର ଭାବନା ଆମେ କେମିତି ଭରିପାରିବା, ଆଉ ସମାଜ ଗୋଟେ ସୁନ୍ଦର ଓଡ଼ିଆ ସମାଜ ରୂପେ ପୁରା ବିଶ୍ୱ ବକ୍ଷରେ ପରିଚିତ କରିପାରିବା।
ଆଗାମୀ ଯୁବପିଢିଙ୍କ ପାଇଁ କଣ ଆପଣ ରଖିବେ ଅସ୍ମିତା?
ଯୁବପିଢ଼ିଙ୍କୁ ଏହା କହିବି ଯେ ସେମାନେ ଓଡ଼ିଶାର ଯୋଉ ଐତିହ୍ୟ ରହିଛି, ସଂସ୍କୃତି ରହିଛି, ତାକୁ ଚିହ୍ନନ୍ତୁ, ତାକୁ ଆପଣାନ୍ତୁ, ଆଉ ନିଜ ଭିତରେ ତାକୁ ଦୃଢ଼ତାର ସହିତ ଧାରଣା କରିକି ବିଶ୍ୱ ପକ୍ଷରେ ନିଜର ପରିଚୟ ସୃଷ୍ଟି କରନ୍ତୁ। ମାନେ ସୁନ୍ଦର ବିଶ୍ୱ ମାନବ ହିସାବରେ ତାଙ୍କ ଭିତରେ ଓଡ଼ିଶା ବି ରହୁ ଆଉ ସେମାନେ ବିଶ୍ୱକୁ ଏକ୍ସପୋଜ ବି ହୁଅନ୍ତୁ, ବା ଯୋଉଟାକୁ କହନ୍ତି ଆମେ ଭୋକାଲ ଫର ଲୋକାଲ ଯୋଉଟା କହନ୍ତି, ଆପଣ ନିଜ ଲୋକାଲିଟି ରହିକି ମଧ୍ୟ ପୁରା ବିଶ୍ୱ ପ୍ରତି ଗୋଟେ ମାନେ ଭଲ ଭାବନାରେ ଆଡପ୍ଟ କରନ୍ତୁ।
ବ୍ୟକ୍ତିତ୍ୱମାନଙ୍କୁ ସାଦର ପ୍ରଣାମ। ଆଉ ଆଜି ଆମର ସହ ଅସ୍ତିତ୍ୱର ବିଷୟବିନ୍ଦୁ ଓଡ଼ିଶାର ଅସ୍ମିତା, ଏର ଓଡ଼ିଶା ତାହାର ସଂରକ୍ଷଣ, ସମ୍ବର୍ଦ୍ଧନ, ପ୍ରଚାର, ବିକାଶ ପାଇଁ ଆମେ ଏଠି ଏକତ୍ରିତ ହୋଇଛୁ। ଉତ୍କଳ ମାତାର ସମସ୍ତ ଯୋଗ୍ୟତମ ସନ୍ତାନମାନଙ୍କୁ ସାଦର ପ୍ରଣାମ ସହିତ ଆଜିର ମହତ୍ତ୍ୱପୂର୍ଣ୍ଣ ବୈଠକର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଅସ୍ମିତା ବିଷୟରେ ଯାହା ଏବେ ବିଚାର କଲୁ, ଅସ୍ମିତା ମାନେ ଅହଙ୍କାର। ଅହଙ୍କାର ତ କ'ଣ ପାଇଁ ଅହଙ୍କାର? ଆମର ଗୌରବମୟ ଇତିହାସ, ଆମର ସଂସ୍କୃତି, ଆମର ସମ୍ପୂର୍ଣ୍ଣ ଓଡ଼ିଶାର ବିଶେଷତା ଉପରେ ଆମର ଅହଂଭାବ, ଗର୍ବ, ଗୌରବକୁ ଓଡ଼ିଶାର ଅସ୍ମିତା ବୋଲି ବିବେଚନା କରାଯାଏ, ଯେଉଁଟାକି ସମସ୍ତେ ଏଠି ଉପସ୍ଥିତ ସମସ୍ତ ମହାନୁଭବ ଓଡ଼ିଶାର ବିଶେଷତା ଅନ୍ୟ ଅନ୍ୟ ଦୃଷ୍ଟିକୋଣରୁ ଆତ୍ମସାତ କରିଛନ୍ତି, ଅନୁଭବ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତ ଆଜିର ସଂକ୍ଷିପ୍ତ ବିଷୟ ବିନ୍ଦୁ ଏଇଆ ଯେ ସେଇ ଓଡ଼ିଶାର ଅସ୍ମିତାର ସଂରକ୍ଷଣ, ସମ୍ବର୍ଦ୍ଧନ, ପ୍ରଚାର, ବିକାଶ ପାଇଁ ଆମେ ଆମର କରଣୀୟ କାର୍ଯ୍ୟ କ'ଣ, ଆମେ କ'ଣ କ'ଣ କରିପାରିବା, ଆଉ କେଉଁ ବିନ୍ଦୁରେ କାମ କଲେ ସେ ଅସ୍ମିତାଟା ଅତୀତକୁ ଆତ୍ମସାତ, ତାର ଅତୀତକୁ ଆମେ ଦୃଷ୍ଟିକୋଣକୁ ଆତ୍ମସାତ କରିକି ବର୍ତ୍ତମାନ ଓଡ଼ିଶାର ଦଶା ଦିଶା ଏବଂ ଭବିଷ୍ୟତରେ ଆର ସୁରକ୍ଷା କେମିତି ହେଇପାରିବ। ଆଗାମୀ ଯେଉଁମାନେ ପ୍ରତିଭା, ଆଗାମୀ ଯୁବପିଢ଼ି, ଆମର ଓଡ଼ିଶାର ଭାଗ୍ୟ ବିଧାତା, ସେମାନେ ଯେମିତି ଦୃଷ୍ଟିକୋଣ କରିବେ, ଆମେ ସେଇଭଳିଆ ଆଗାମୀ ଦିନରେ ହେବୁ। ତ ଶେଷ କ୍ଷେତ୍ରରେ ଆମେ ଯେଉଁ ମହାନୁଭବମାନେ ଯାହା ଯାହା ନିଜର ବିଶେଷତା ରଖିଛୁ, ଯଦି ଆମେ ନିଜ ପିଲାମାନଙ୍କୁ, ଆଗାମୀ ପିଢ଼ିକୁ ସେଇଟା ହସ୍ତାନ୍ତର ନ କରିବୁ, ସେଇଟା ସମୟକ୍ରମେ ନଷ୍ଟ ହେଇଯିବ। ତେଣୁ ଏଇଟା ଶେଷ ସମୟ, ଯେଉଁଟାକି କିଛି ବର୍ଷ ଲାଗିକିରି ଆମେ ଆମ ଓଡ଼ିଶାର ଅସ୍ମିତାକୁ, ସ୍ୱାଭିମାନକୁ, ଗୌରବକୁ ଉତ୍କର୍ଷତା ଆଡ଼େ ନେଇପାରିବା। ତ ତା ପାଇଁ ଆମର ସପ୍ତମାନ ବିନ୍ଦୁ, ମୁଁ ଯେଉଁଟାକି ଅନୁଭବ କରେ, ସପ୍ତମାନ ବିନ୍ଦୁର ସଂରକ୍ଷଣ ସମ୍ବର୍ଦ୍ଧନ ଦ୍ୱାରା ଓଡ଼ିଶାର ସଂସ୍କୃତିର ସଂରକ୍ଷଣ ସମ୍ବର୍ଦ୍ଧନ ହେଇପାରିବ। ସପ୍ତମାନ ବିନ୍ଦୁରେ ଆମର ପ୍ରଥମ ମାନବିନ୍ଦୁ ଆମର ମାତୃସତ୍ତା।
ତେଣୁ ତା ଉପରେ ଆମ ଯେଉଁ ପୁରାଣ ପାଠ ଜରିଆରେ ହେଉଥିଲା, ଆଗେ ଭାଗବତ ଘର ଥିଲା, ଆମ ଭିତରେ ଗୋଟେ ୟୁନିଟି ଆସୁଥିଲା, ସମସ୍ତେ ମିଶିକିରି ଛଣ ବାଉଁଶ ଦେଇକିରି ଇଏ କରୁଥିଲେ। ଭାଗବତ ଘର ପଢ଼ିଥିବା ନୀଳକଣ୍ଠଙ୍କର ଯେଉଁ ଲେଖା ଥିଲା। ତେଣୁ ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ, ସେଇ ଜିନିଷକୁ ଅଣାଯାଉ ବର୍ତ୍ତମାନ ସମାଜକୁ। ଆମ ପିଲାମାନଙ୍କୁ ଯେଉଁ ଇଂରାଜୀ ମିଡ଼ିୟମ ସ୍କୁଲରେ ଯେଉଁ ପିଲା ଯାଉଛନ୍ତି, ଖାଲି କୁହାହେଉଛି ଯେ ସେମାନେ ଓଡ଼ିଆ ପଢ଼ୁଛନ୍ତି, କିଛି ନାହିଁ। ତାକୁ କମିଟି କରାଯାଉ ଏବଂ ପ୍ରତି ଇଂରାଜୀ ସ୍କୁଲକୁ ଯାଇକି ସେମାନେ ଦେଖନ୍ତୁ, ଯଦି ଓଡ଼ିଆ ଇଏ ହେଉନି, ସେ ସ୍କୁଲର ଇଏ ବନ୍ଦ କରାଯାଉ। ଆଉ ଏସବୁ ଖାଲି
Then we have to identify all the concern raised.
Yes.
Into a SWOT analysis, ମାନେ ଷ୍ଟ୍ରେନ୍ଥ, ୱିକନେସ୍, ଅପରଚ୍ୟୁନିଟିସ୍ କ'ଣ ଅଛି ଆଉ ଥ୍ରେଟ୍ କ'ଣ ଅଛି, ସେଇ ଉପରେ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କଲେ ଆଗକୁ ଯାଇହେବ, ମୁଁ ଯାହା ବୁଝିଲି।
Very nice.
Very
Very nice. Yeah.
Dinabandhu Sarangi ଗୋଟେ ଅବସରପ୍ରାପ୍ତ ନୌସୈନିକ ଆଉ ପ୍ରାୟତଃ 15 ବର୍ଷ ଖଣ୍ଡେ ଓଡ଼ିଶା ବାହାରେ ରହିବା ପରେ ଯେଉଁ ଓଡ଼ିଶାର ଅସ୍ମିତାର ପ୍ରସଙ୍ଗ ଆସେ ଯେ ଯେଉଁମାନେ ଓଡ଼ିଶା ବାହାରକୁ ଯାଇଛନ୍ତି, ବିୟଣ୍ଡ ଦ ବର୍ଡ଼ର, ଯେମିତି ମ୍ୟାମ୍, ଓଡ଼ିଶା ଭିତରେ ଥାଇକି ଓଡ଼ିଆ ଆଉ ଓଡ଼ିଶା ବାହାରକୁ ଟିକେ ଗଲା ପରେ ଓଡ଼ିଆଙ୍କ ପ୍ରତି ଭାବନା, ଓଡ଼ିଶା ପ୍ରତି, ନିଜ ଭାଷା ପ୍ରତି ଭାବନା ଟିକେ ଗାଢ଼ରୁ ଗାଢ଼ତର ହେଇଯାଏ। ସେଠି ଆଉ ଆମେ ନୟାଗଡ଼ିଆ କି ଆଉ ସମ୍ବଲପୁରିଆ ଦେଖୁନୁ, ଓଡ଼ିଆ ଖାଲି କାନରେ ପଡ଼ିଯିବ, ଗୋଟେ ଓଡ଼ିଆ ଭଳିଆ ଗୋଟେ ଲାଗୁଛି, ଶୁଭୁଛି, ମଣିଷ ଫଲୋ କରେ। ମାନେ ଦିଲ୍ଲୀରେ ହଉ, ମୁମ୍ବାଇରେ ହଉ। ମୋର ପ୍ରାୟତଃ ସର୍ଭିସ୍ ତାଙ୍କ ମୁମ୍ବାଇ, କୋଚିନ୍ ଆଣ୍ଡ ବିଶାଖାପାଟଣାରେ କିଛି ଦିନ ଥିଲା, ତାପରେ ଦିଲ୍ଲୀରେ କିଛି ଦିନ, ତାପରେ ରିଟାୟାରମେଣ୍ଟ। ତାପରେ ତା ଉପରକୁ ଯାଇକି ଟିକେ ବିଶ୍ୱ ଦୃଷ୍ଟିକୋଣରେ ଓଡ଼ିଶାକୁ ଦେଖିବା ଆଉ ଗୋଟେ ଭିନ୍ନ କଥା। କାହିଁକି ବିଶ୍ୱ ଦୃଷ୍ଟିକୋଣଟା କହୁଛି? ପ୍ରଥମେ ସିଆଡ଼ୁ ଆସିଗଲେ ଏଇଟାକୁ ଧରିବା। ଆମର ଓଡ଼ିଶାର ପପୁଲେସନ୍ ଆଜି ଦିନରେ 4.5 କୋଟି। ଇଂଲଣ୍ଡର ପପୁଲେସନ୍ କେତେ ଜାଣନ୍ତି? ପାଖାପାଖି ସେତିକି। ଆପଣଙ୍କର ୟୁକେ, ଯେଉଁଟା ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ତାଙ୍କର ପପୁଲେସନ୍ 6.5ରୁ 7 କୋଟି। 6.5 କୋଟି। ସେଇ ମାନେ ୟୁନାଇଟେଡ୍ କିଙ୍ଗଡମ୍ ହେଉଛି ଚାରିଟା ଷ୍ଟେଟ୍କୁ ନେଇକି, England, Scotland, Ireland and Prince of Wales. ଏ ଚାରିଟାକୁ ମିଶେଇକି 6.5 କୋଟି। ଯଦି ଚାରିଟାକୁ ମିଶେଇକି 6.5 କୋଟି, ତାହେଲେ ଇଂଲଣ୍ଡର କେତେ ହେଇଥିବ? ମୁଁ ମାନେ ଗୁଗଲରେ ସର୍ଚ୍ଚ କଲି, କାହିଁ ଡାଇରେକ୍ଟ ଇଂଲଣ୍ଡର ପାଇଲିନି। ବୋଧେ 3.5 କୋଟିରୁ 4 କୋଟି ଭିତରେ ଥିବ, not 4.5 କୋଟି ଅଲସୋ। 4.5 କୋଟି ବି ନୁହେଁ ଆଜ୍ଞା।
ଆୟାରଲାଣ୍ଡ ବି ବଡ଼ ଅଛି।
ରାଇଟ୍। ତାପରେ ସେକେଣ୍ଡ ଥିଙ୍ଗ ହେଉଛି କାନାଡ଼ାର ପପୁଲେସନ୍ଠୁ ବି ଆମେ ଅଧିକ। ମାନେ ଯେଉଁଟା କହୁଛି ଡେଭଲପଡ ନେସନ୍ ହିସାବରେ, କାନାଡ଼ା ତ ଗୋଟେ ଡେଭଲପଡ ନେସନ୍ ହିସାବରେ ଯାଉଛି, କିନ୍ତୁ ଇଂଲଣ୍ଡ ହେଉଛି ଅନ୍ୟମାନଙ୍କ ଉପରେ ରୁଲ୍ କରିଥିବା ନେସନ୍ଟା। ସେମାନେ ଯେତେବେଳେ ମୋର ଇଂଲିଶ ଅନର୍ସ ସମୟରେ ମୁଁ ଗୋଟେ ପଢ଼ୁଥିଲି ଚାଉସର ଏଜ୍, କିଏ ଶୁଣିଥିବେ ଇଂଲିଶ ଅନର୍ସ ଭିତରେ ଚାଉସର ଏଜ୍ ଗୋଟେ ଥାଏ, ଯେମିତି ଆମର ସାରଳା ଯୁଗର ସାହିତ୍ୟ, ସେମିତି ସେମାନଙ୍କର ଭାଷାଟି ବେଶୀ ଡେଭଲପ୍ ଭାଷା ନଥିଲା ଆଜ୍ଞା, ଗାଉଁଲି ଭାଷା ତାକୁ କୁହାଯାଏ। ଆପଣଙ୍କର ୟୁକେରେ, ମାନେ ଇଂଲଣ୍ଡର ପରିଚିତି ଥିଲା ଗାଉଁଲି ମଫସଲି। ମାନେ ତାଙ୍କର ସେଠି ୟୁରୋପିଆନ୍ ସୋସାଇଟିରେ ସ୍ପାନ୍, ଫ୍ରେଞ୍ଚ, ମାନେ ସ୍ପାନିଶ, ଫ୍ରେଞ୍ଚ ଏଗୁଡ଼ାକୁ ମାନେ ଉନ୍ନତ ଭାଷା, ଲାଟିନ୍ ଏଟାକୁ ଉନ୍ନତ ଭାଷା ବୋଲି ଧରାଯାଏ। ତେଣୁ ତାଙ୍କର ଯଦି ମାନେ ଆପଣଙ୍କର ୟୁଏନ୍ରେ ଦେଖିବେ, ତାହେଲେ ବୋଧେ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ବୋଲି ନିଅନ୍ତିନି। ବଟ୍ କ'ଣ ଏମିତି ହେଇଗଲା ଯେ ସାରା ଦୁନିଆ ଇଂଲଣ୍ଡର ଗୋଲାମ, ମାନେ ଇଂଲିଶ ଭାଷାର, ଇଂଲଣ୍ଡ ଛାଡ଼ି ଦିଅନ୍ତୁ, ଇଂଲିଶ ଭାଷାର ବି ଗୋଲାମ ହେଇଗଲା। ଭାବିବାକୁ ପଡ଼ିବ। ଯେଉଁ କହୁଛୁ ନା ଆମେ ରାଜନୀତି ବିଷୟରେ ଯିବାନି, ଯିବାକୁ ହବ ଆଜ୍ଞା। ରାଜନୀତି ରୁଲ୍ କରେ ଆଉ ରାଜନେତାର ଭାଷା ଭୂଷା ଆଉ ତାର ଆଟିଚ୍ୟୁଡ଼ଟା ଜିନିଷ ହେଇଯାଏ। ତ୍ରିପାଠୀ ଆଜ୍ଞା କହିଲେ, ମୁଁ 48 ବର୍ଷ ହେଲା ଓଡ଼ିଆର ନବବର୍ଷ ପାଳନ କରୁଛି। Who cares? କିଏ ପଚାରେ? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଳନ କରିଥାନ୍ତା, ଦେଖନ୍ତୁ, ପୁରା ଓଡ଼ିଶା ଟ୍ୟୁନ୍ ହେଇଯାଇଥାନ୍ତା, ଟ୍ୟୁନ୍ ହେଇଯାଇଥାନ୍ତା ଆଜ୍ଞା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି
ଆମର ଓଡ଼ିଶାରେ, ଏଇ ଓଡ଼ିଶାରେ କଥା କହୁଛି, so many segments are there ଯେଉଁମାନେ ଏଇ ପ୍ରାୟତଃ ଏପ୍ରିଲ 14ରେ ପଡ଼େ ଆପଣଙ୍କର ପଣା ସଂକ୍ରାନ୍ତି, ରାଇଟ୍? ସେଇଦିନ ଓଡ଼ିଆର ଯେଉଁ ପଣା ସଂକ୍ରାନ୍ତିକୁ ବିରୋଧ କରିଥିବେ, ଗୋଟେ କମ୍ୟୁନିଟି ଓଡ଼ିଶା ଭିତରେ ବଞ୍ଚିଛନ୍ତି ଆଉ ଓଡ଼ିଶାରେ ଖାଇକି ବଞ୍ଚିଛନ୍ତି। ସେମାନେ ସେଦିନ ଗୋଟେ ଭୀମ ଆର୍ମି ଝଣ୍ଡା ଲଗେଇକି ଅନେକ ଜାଗାରେ ଭୀମ ମାନେ ଯେଉଁ ଆମ୍ବେଦକରଙ୍କର ଚିତ୍ର ଲଗେଇକି ବଡ଼ ପ୍ରଦର୍ଶନ କରନ୍ତି।
ମୁଁ ବିରଞ୍ଚି କୁମାର ସାହୁ, ଅଧ୍ୟାପକ ଅଛି ଓଡ଼ିଆ ଭାଷାର, ଭାଷା ସାହିତ୍ୟର, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଡ଼ଶପୁର। ଅଡ଼ଶପୁରରେ ଅଛି ମୁଁ।
ସାହୁ।
ସାହୁ। ବହୁତ କଥା ଆଲୋଚନା ହେଲା, ମ୍ୟାଡ଼ାମ, ସାର୍ ମାନେ ସମସ୍ତେ କହିଲେ। ମୁଁ ସେଇ କଥାକୁ ଦୋହରାଇବା ପାଇଁ ଚାହୁଁନି। ସୁରେନ୍ଦ୍ର ଭାଇନା ବି ବହୁତ କଥା କହିଲେ। ଯେହେତୁ ଏ ଭିତରେ 22-24 ବର୍ଷ ହେଇଗଲା ଅଧ୍ୟାପନା ସହିତ ଜଡ଼ିତ ଏବଂ କିଛି ଲେଖାଲେଖି ମଧ୍ୟ କରେ, ମୁଁ ଲେଖାଲେଖି ସହିତ ଜଡ଼ିତ। ପାଖାପାଖି 17-18 ଖଣ୍ଡ ବହି ମୋର ମଧ୍ୟ ପ୍ରକାଶିତ ହୋଇଛି। ଗୋଟିଏ କଥା ଖାଲି କହିବା ପାଇଁ ଚାହିଁବି ଯେ ମୁଁ ବେଶୀ ସମୟ ବି ନେଉନି, ଗୋଟିଏ କଥା ଖାଲି କହିବି। ଏ ସମ୍ପର୍କରେ ଆଲୋଚନା ହେବ ବୋଲି ମୁଁ ଗତକାଲି ମଧ୍ୟ ଶୁଣିଲି, ଆଉ ମୁଁ ଏହା ଉପରେ ବିଶେଷ କିଛି ଚିନ୍ତା କରିନଥିଲି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଏଇ ଚାରିଟା ଉପରେ ଗୁରୁତ୍ୱ ଦିଆଯାଉଛି ପୁରା ଗ୍ରାଉଣ୍ଡ ଲେଭେଲରୁ। ନହେଲେ ଆମେ ଦୂର କଥା ଚିନ୍ତା କରିପାରିବାନି।
ମୂଳଟାକୁ ଯଦି ଆମେ ବେସ୍ଟାକୁ ନ ସଜାଡ଼ିବା, ଆମେ ବହୁତ କଥା ଚିନ୍ତା କରିପାରିବା ନା। ଆଗ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମରୁ ସବୁ ଆରମ୍ଭ କରାଯାଉ। ଅସ୍ମିତା କଥା ତ ବହୁତ କଥା। ଅସ୍ମିତା ତ ବର୍ତ୍ତମାନ ଆରମ୍ଭ ହେଇଗଲା, ଚର୍ଚ୍ଚା ଏତେ ଜୋର ଚାଲିଛି, ଆଗରୁ ଚାଲିଥିଲା, ଏବେ ତ ଆହୁରି ଚାଲିଛି। ତାକୁ ରାଜନୀତିକରଣ କରାଯାଉଛି, ସେ ପ୍ରସଙ୍ଗକୁ ମୁଁ ଯାଉନି। ଆଉ ମୂଳ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଗୋଟିଏ।
We are pride because they are not doing any robbery or not. They are going earning hard earned money. So everyone cannot become intellectual or something like that. So that stereotype, we have to change our mindset also. We should be proud of them also.
But we are also being projected as a land of insufficient
Yeah, it's okay. I mean, insufficient.
employment. Which is
Insufficient not in employment.
Otherwise we make silos.
We make silos and ମୁଁ ଯୋଉ ଓଡ଼ିଆ କହୁଛି, ସେ ଯଦି ସେଇ ଓଡ଼ିଆ ନ କହିବ, ମତେ ଲାଗିବ ସେ ଅଲଗା। We already are very divided by caste, creed, କିଏ କହିବ coastal, କିଏ କହିବ western Odisha, eastern Odisha, ସେ ସବୁ ଅଛି। Let's not divide it.
ଅଛି ବାଲେଶ୍ୱରିଆ, କଟକିଆ।
ସବୁ। How do we have a Odisha identity or Odisha? I would not say Odia identity. I would say Odishaର identity. ସେଇଥିରେ stereotypes ଅଛି। ବାହାରକୁ ଗଲେ କ'ଣ, ମୁଁ ପାଠ ପଢ଼ିବାକୁ ବି ଯେତେବେଳେ ଯାଇଥିଲି, what was just listing down stereotypes ଯୋଉ ପଚାରିଲ, କ'ଣ ସବୁ ଇଏ କରେ, poor, undeveloped। ସତ କଥା ମୁଁ
That we can look after, that we can seek and we can make. Heterogeneity of identities, adhering to one particular kind or one particular image is not what New Odisha is looking towards. We are both the tribes of Kandhamal, we are also the pujaris at temples, we are also the builders of the Rath, we are also makers of the temples. At the same time, we are also one who owns up to our habit of eating pakhala. It's nothing to be ashamed of, and it is not to be tackled with
ଆଜିର ଏ ଯେଉଁ ଆଲୋଚନା ପାଇଁ ରହିଥିଲା, ଏଇଟା ବେସିକାଲି ରମେଶ ସାର୍ଙ୍କର ଗୋଟେ କନସେପ୍ଟ ରହିଲା ଯେ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଓଡ଼ିଆ ଅସ୍ମିତା, ସେ ଏଇଟାକୁ ଆମେ କେମିତି ପ୍ରମୋଟ୍ କରିବା ଏବଂ ଯାହା ସାର୍ କହିଲେ, ଦୀର୍ଘ ଦିନ ହେଲା ଆମ ଭାଷା ସେଥିରେ ଆପଣଙ୍କର ଯେଉଁ ରହୁଛି ସବୁ ପ୍ରୋନାଉନ୍ସିଏସନ୍ ଗୁଡ଼ା ରହୁଛି, ଭୁଲ ଭଟକା ରହୁଛି, କିମ୍ବା ଆପଣଙ୍କର ଫକୀରମୋହନ ହେଲା କି କବିବର ରାଧାନାଥ ରଥଙ୍କର ହେଲା, ଏଇ ଯେଉଁ ଜିନିଷ ଗୁଡ଼ା ଆମେ ସମସ୍ତେ ଓଡ଼ିଆ ହିସାବରେ ତାକୁ କ୍ୟାଚ୍ କରିପାରୁନେ, ସେଇଟାକୁ ପ୍ରମୋଟ୍ କରିବା ପାଇଁ ଏବେ ଗୋଟେ ଓଡ଼ିଆ ଅସ୍ମିତା ଚାଲିଛି। ମୋର ବ୍ୟକ୍ତିଗତ ମୁଁ ଓଡ଼ିଆ ଭାଷା ଜାଣିଛି, କିନ୍ତୁ ଆପଣଙ୍କ ଭଳିଆ କଲଚର୍ ନାହିଁ। କିନ୍ତୁ ମୋର ଓଡ଼ିଆ ଅସ୍ମିତା ଉପରେ ସମସ୍ତେ ବର୍ତ୍ତମାନ ଓଡ଼ିଆ ଲୋକ ସେଥିରେ ବହୁତ ବ୍ୟଥିତ ହେଇଗଲେଣି ଏବଂ ତାକୁ ରାଜନୈତିକ ଇସ୍ୟୁ ମଧ୍ୟ କରୁଛନ୍ତି। କିନ୍ତୁ ଆମର ସାର୍ ଗୋଟେ ମାନେ ମେନ୍ ମଟୋ ହେବ ଯେ ଓଡ଼ିଆର ଓଡ଼ିଆ ଅସ୍ମିତା କାହାକୁ ଆମେ କହିବା? ଭାଷାଟାକୁ କହିବା ନା କଲଚରଟାକୁ କହିବା ନା ଆମର ଚାଲିଚଳଣି କହିବା? ତାର ଗୋଟେ ଡେଫିନେସନ୍ ରହିବା ଦରକାର, ଓଡ଼ିଆ ଅସ୍ମିତା କ'ଣ? ଏବଂ ସେଇ ଓଡ଼ିଆ ଅସ୍ମିତାକୁ ପ୍ରମୋଟ୍ କରିବା ପାଇଁ ବା ସମସ୍ତଙ୍କ ଭିତରେ ଯେଉଁ ଭାବନା, ଚେତନା ଏବଂ ପରିପ୍ରକାଶ କରିବା ପାଇଁ ଆଜିର ଯେଉଁ ବୈଠକଟା ଆମେ କରୁଛେ, ଏଥିରେ ମନେକର ସାର୍ କହିଲେ, ସୁରେନ୍ଦ୍ର ସାର୍ କହିଲେ ଯେ ଏଇ ଭାଷାଟା, ଏଇ ଲେଖାଟା, ଏଇଟା ଜାଣିପାରୁନାହାନ୍ତି, ଏଇଟା ସଂଶୋଧନ ହେବା ଦରକାର। ଆମେ
ଆମେ ଚାହୁଁ କି ନ ଚାହୁଁ, ବଢ଼େଇ କରି ମାନେ ତ ବାଜା ବଜେଇକି ନ ପିଟିଲେ ବି ସେ ବଡ଼ ରହିଛି, ରହିବ। ଆମେ ଯଦି ସେଇ ଐତିହ୍ୟ ପ୍ରତି ନିଜକୁ ନିଜେ ବଡ଼ କରିପାରିବୁ, ସେଇଟା ହିଁ ହେବ। ଏଇଟା ମୋ ଲେଖା ନୁହଁ, ଆଉ ଜଣଙ୍କର। ଯେମିତି ମଧୁ
ଆମକୁ ତ ନୂଆ ଲାଗିଲା।
The man who created Odisha is not a Hindu, he is a converted Christian. ସେଇ ଲେଖିଥିଲେ ଜାତି ନନ୍ଦିଘୋଷ ଚଳିବ।
ପ୍ରଚାର ପ୍ରସାର ହେବ ଏବଂ ତାକୁ ସାରା ଓଡ଼ିଶା ଭିତରେ ଆମେ ଗୋଟେ ମାର୍ଗଦର୍ଶକର ଭୂମିକା ନେବା। ସେଇ ଉପଲକ୍ଷେ ଆମର ଆବାହକ ଯିଏ ଆମର ଚେୟାରମ୍ୟାନ୍ ଆଜିକାର ଏ ଡିବେଟିଂର, ଶ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆମର ହିମାଂଶୁ ସାର୍, ରାୟ ସାର୍, ଗଡ଼ନାୟକ ସାର୍ ଏବଂ ଆମ ତ୍ରିପାଠୀ ସାର୍, ଆମର ମ୍ୟାଡ଼ାମ୍, ଯେଉଁମାନେ ସମସ୍ତେ ତାକୁ ଦିଗ୍ଦର୍ଶନ ଦେଇଛନ୍ତି, ମୁଁ ଆଶା କରିବି ସମସ୍ତଙ୍କୁ ଆଜି ଅନ୍ ବିହାଫ୍ ଅଫ୍ କମିଟି ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଆଶା କରୁଛି ଯେ ଏଇ ଯେଉଁ ଆଜିର ପ୍ରାରମ୍ଭିକ ଆଲୋଚନା, ଆକୁ ଦ୍ୱିଗୁଣିତ କରି ଏବଂ ରାଜ୍ୟସ୍ତରରେ ପହଞ୍ଚିବା ପାଇଁ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୋଟେ ଲେଖା ହୋଇ ରହୁ। ତେଣୁ ଏଇଟାକୁ।